କାହିଁକି ନା ଆମେ ଆଜି ଯୋଉ କଳଙ୍କ, ଜନନୀର କଳଙ୍କ ଯୋଉ ଆମ ମୁଣ୍ଡରେ ବୋଳାଇଛି, ତାକୁ ଆମେ ଚାହୁଁଛୁ ଜନ ସମାଜ ଆଗରେ ପ୍ରକାଶ କରି ଲିଭେଇବା ପାଇଁ। ଆମର ତ ଶକ୍ତି ନାହିଁ। ଦେଖ, ଆଜି ଏ କର୍ମୀର ଶକ୍ତି କେତେ। ତେଣୁ ଆଜି ଏଇ 31ତମ ଦିବସରେ ପାଲା ମାଧ୍ୟମରେ ଦୁଇ ପଦ ଏ ଜନସମାଜକୁ ଆମର କର୍ତ୍ତବ୍ୟ କଥା ସଚେତନ କରିଦେଉଛୁ, ଜଣାଇ ଦେଉଛୁ। ମୁଁ ହେଉଛି ଜଣେ ଅଙ୍ଗନବାଡ଼ି କର୍ମୀ, ଟାଙ୍ଗୀ ଚୌଦ୍ୱାର ବ୍ଲକର। ମୋର ସେଣ୍ଟର ନାଁ ହେଉଛି ବରପଦା ଆଉ ମୋ ନାଁ ହେଉଛି ପ୍ରଣତି ପଣ୍ଡା। ନବୀନ ବାବୁ, ଥରେ ଆମ ଗୁହାରିକୁ ଶୁଣ। ନବୀନ ବାବୁ, ଥରେ ଆମ ଗୁହାରିକୁ ଶୁଣ। ନବୀନ ବାବୁ, ଏ ଜୀବନ ଯୌବନ ଦେଲୁ, ଜୀବନ ଯୌବନ ଆଉ ନା ନେଲ ତୁମେ। ନବୀନ ବାବୁ, ଥରେ ଆମ ଗୁହାରିକୁ ଶୁଣ। ନବୀନ ବାବୁ, ଏ ନବୀନ ବାବୁ, ଏ ଅଙ୍ଗନବାଡ଼ି କର୍ମୀ ତାର ଘର ସଂସାର, ତାର ଜୀବନ ଯୌବନ ସବୁକୁ ପଦାର୍ପଣ ଢାଳି ଦେଇ ସବୁ ତୁମ ଯୋଜନାକୁ ସଫଳ ରୂପାୟନ ଦେଇ ଚାଲିଛି। ହେ ମୋର ଭଗବାନ, ଆଜି ଛାତିରେ ହାତ ରଖି କହିପାରିବ, କୌଣସି ଅଙ୍ଗନବାଡ଼ି କର୍ମୀ ଗୋଟିଏ ଭଲ ମା ହୋଇପାରୁଛି ତା ପିଲା ପାଖରେ, ଶାଶୁ ଶ୍ୱଶୁରଙ୍କର ଭଲ ବୋହୂ ହେଇପାରୁଛି, ସ୍ୱାମୀର ଗୋଟେ ଭଲ ସ୍ତ୍ରୀ ହେଇପାରୁଛି? କଣ ପାଇଁ? କଣ ପାଇଁ? ଏଇ ନବୀନ ସରକାର ପାଇଁ। ଆଜି ଆମେ ଯେଉଁ ବଳିଦାନ ଦେଇଛୁ, ଏ ବଳିଦାନର ବାହା ବାହା ପର୍ବକୁ ତୁମେ ନେଇ ଚାଲିଛ। ଦୁଇ ଭାଇ ବସି ବାଣ୍ଟି କୁଣ୍ଟି ନଉଛ। ଇଏ କହୁଛି ଏ ଯୋଜନା ମୋର ନୁହଁ, ସେ କହୁଛି ଏ ଯୋଜନା ମୋର ନୁହଁ। ମୋ ଭଉଣୀ ଜଣେ କହିଦେଲେ, ଯଦି ତମର ନୁହଁ, ତାର ନୁହଁ, ଆଜ୍ଞା ଆମେ କଣ ମମତା ବାନାର୍ଜୀ? ଭୁଲିବନି ବା କେମିତି? କଣ କଲେ? ଆମ ବଳିଦାନର ଫଳସ୍ୱରୂପ ବିଶ୍ୱ ଦରବାରରେ ଏ ମୁଖ୍ୟମନ୍ତ୍ରୀ ଆମର ବିଶ୍ୱ ଦରବାରରେ ଏକ ନମ୍ବର ହୋଇପାରିଛନ୍ତି, ପ୍ରଧାନମନ୍ତ୍ରୀ ସିଏ ବି ଏକ ନମ୍ବର ହୋଇପାରୁଛନ୍ତି। କାହା ପାଇଁ? ଏଇ ଅଙ୍ଗନବାଡ଼ି କର୍ମୀର ବଳିଦାନ ପାଇଁ। ତାକୁ ତୁମେ ଆଜି ଭୁଲି ଯାଉଛ। ତାଙ୍କର କୌଣସି କର୍ତ୍ତବ୍ୟ କଥା ତୁମର ଆଜି ମନେ ପଡୁନି। ଭୁଲିବନି ବା କେମିତି? ସେଥିପାଇଁ କୁହାଯାଏନି ଯେ ମାର ବେଦନା ପୁଅ ତ ବୁଝେ ନା, ମା ତ ଭୁଲି ପାରେ ନା, ମା ତ ପୁଅ ତ ବୁଝେ ନା, ମାକୁ ଭୁଲି ପାରେ ନା। ବିଚାର କରି କୀର୍ତ୍ତି ଚକ୍ରେ ଆଉ କଳଙ୍କ ତୁମେ ଲଗାନା, କଳଙ୍କ ତୁମେ ଲଗାନା ରେ ଭଲା, କଳଙ୍କ ତୁମେ ଲଗାନା। ସମସ୍ତେ ଜାଣିଛନ୍ତି, ପୁଅଟି ଯେତେବେଳେ ରୋଜଗାର କରି ଉଚ୍ଚ ଆସନର ଅଧିକାରୀ ହେଇଯାଏ, ଯେତେବେଳେ
ଟିକେ ଆଗରୁ ଉଠିଯିବ।
ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାଏ, ସେତେବେଳେ ଏ ଗର୍ଭଧାରିଣୀ ମାର ଯନ୍ତ୍ରଣାକୁ ସେ ଭୁଲିଯାଏ, ମାର ଭଲ ପାଇବାଟାକୁ ସେ ଭୁଲିଯାଏ, ନାଇଁ? ତେଣୁ ନବୀନ ବାବୁ, ତୁମେ ଆଜି ସେୟା କରୁଛ। ଆରେ, ତୁମେ ଯେତେବେଳେ ଗାଦିରେ ବସିଲ, ଅଙ୍ଗନବାଡ଼ି କର୍ମୀର ବଳିଦାନ ପାଇଁ। ଏ ଆଜି ତୁମେ ଜାଣି ଶୁଣି ଶୋଇଛ ନା ଶୋଇବାର ଅଭିନୟ କରୁଛ? ଯଦି ଅଭିନୟ କରୁଥିବ, ଆଗକୁ ତୁମକୁ ଏହାର କୁପରିଣାମ ଭୋଗିବାକୁ ପଡ଼ିବ। ଆରେ ଭଲ ଦଶା ତୁମକୁ ନାହିଁ, ଆରେ 24ରେ ଭାଇ ଗଡ଼ି ପଡ଼ିବ। ଏ ଜନସମାଜ, ଆପଣମାନେ ସମସ୍ତେ ଟିକେ ଜାଣି ରଖନ୍ତୁ, ଆମେ ଯେତେବେଳେ ଚାକିରି ପାଇଲୁ ଆଜ୍ଞା, ଆମର କେତେଟା କାମ ନେଇ ଆମେ ଚାକିରି ପାଇଥିଲୁ? ଇଏ ନବୀନ ସରକାର ଆଜି ଆମକୁ କେତେଟା କାମ ଲଦି ଦେଲେଣି। ଆରେ ଲକ୍ଷ୍ୟ ଥିଲା ଏକ, ଆଉ ଉଦ୍ଦେଶ୍ୟ ଯେ ପାଞ୍ଚ, ଏ ଛଅ ଗୋଟି ସେବା ପୁଣି ଆଉ ଉଦ୍ଦେଶ୍ୟ 50, ସେବା ମନ ଇଚ୍ଛା ଏ ଆମକୁ ଲଦି ଦେଲଣି। ଯେତେବେଳେ ଆମେ ନିଯୁକ୍ତି ପାଇଲୁ, ଲକ୍ଷ୍ୟ ଥିଲା ଆମର ଗୋଟିଏ, ଉଦ୍ଦେଶ୍ୟ ଥିଲା ପାଞ୍ଚଟି, ଆଉ ଛଅଟି ସେବାର ମନୋବୃତ୍ତିକୁ ନେଇ ଆମେ ନିଯୁକ୍ତି ପାଇଥିଲୁ। ହେଲେ ଆଜି କ'ଣ ହେଇଛି? ମନ ଇଚ୍ଛା, ମନ ଇଚ୍ଛା ଯେତେବେଳେ ସରକାରଙ୍କର ଯୋଉ ଯୋଜନା ମନେ ପଡ଼ିଲା, ଯାହା ମନେ ପଡ଼ିଲା, ସବୁ ଯାକ ଏଇ ଅଙ୍ଗନବାଡ଼ି କର୍ମୀ ଉପରେ ଲଦି ଦେଲେ ନାଇଁ। ଆଜି ଆମେ ଲକ୍ଷ୍ୟଭ୍ରଷ୍ଟ କରିଦେଇଛେ ସରକାର। ଆଜି ଆମକୁ ଏ ଛଅଟା ସେବା ବଦଳରେ ଆଜ୍ଞା 60 ସେବାର ଅଧିକ ଲଦି ଦେଲାଣି। ଜଣକୁ ଯଦି ଖାଇବାକୁ ଦିଆଯିବ, ଭାତ, ଡାଲି, ତରକାରୀ, ଟିକେ ଆଳୁ ଚଟଣି ଦେଲେ ସେ ଆରାମରେ ବସି ଖାଇବ। ଯଦି ତାକୁ 50 ପ୍ରକାର ଜିନିଷ ଖାଇବାକୁ ଦିଆଯିବ, ସେ କାହାକୁ ଖାଇବ? କିନ୍ତୁ ଏ ଅଙ୍ଗନବାଡ଼ି କର୍ମୀ ସର୍ବଗିଳା ହେଇ ସବୁ ଗିଳିଛି, ସବୁ ଗିଳି ତାର ଯୋଉ ପୁଷ୍ଟି ମିଳିଲାନି, ସେ ପୁଷ୍ଟିଟାକୁ ସେ ତୁମକୁ ଦେଇଦେଲା ସବୁ ସିନା ସେ। ଆରେ ସିଏ ହେଲା କିଏ? ସିଏ ହେଲା ଓମ୍ ନମଃ ଶିବାୟ ନୀଳକଣ୍ଠ। ଏ ହରି ବୋଲ। ଆମେ ଅଙ୍ଗନବାଡ଼ି ଦିଦି ସବୁ ନୀଳକଣ୍ଠ ହେଲୁ, ତୁମେ ଭାଇ କୁମ୍ଭକର୍ଣ୍ଣ ପରି ଶୋଇକି ବିଷତକ ଆମକୁ ଦେଇକି କଣ କଲା? ଅମୃତ ତକ ପିଇଲା, ଅଙ୍ଗନବାଡ଼ି ଦିଦିକୁ ବିଷ ତକ ଦେଇଦେଲା। ହେଲେ ଏ ଅଙ୍ଗନବାଡ଼ି ଦିଦି ଛାଡ଼ିବାର ଜନ୍ତୁ ନୁହନ୍ତି। ଏ ଜନ୍ତୁ ସାରା ବିଶ୍ୱକୁ ଦେଖେଇ ଦେବେ ଯେ ଆମେ କିଏ। ତମେ ଶୋଇବ, ଆମେ ଧୀରେ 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 ପିଏ ଉଠିବୁ, ତମକୁ ଡାକିବୁ, ଭାଇ ପିଏମଜି ଛକରେ ଟିକେ ଝୁଲି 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 ଆସ, ଆମକୁ ଟିକେ ଦେଖ। ଝୁଲୁରେ, ଆରେ ଝୁଲୁରେ ନବୀନ ଝୁ, ଆରେ ବା ପାଣି ଖାଇ ଟିକେ ଫୁ, ଆରେ ଝୁଲୁରେ, ଆରେ ବା ପାଣି ଖାଇ, ଆରେ ଝୁଲି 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 ଆସ ପିଏମଜି ଦାଣ୍ଡରେ, ଝୁଲି ଝୁଲି, ଝୁଲି ଝୁଲି ଆସ ପିଏମଜି ଦାଣ୍ଡରେ, ବା ପାଣି ଖାଇ ଫୁ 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 ଫୁ। ଏ ବା ଝୁଲୁରେ ନବୀନ, ଝୁଲୁରେ ନବୀନ ଝୁ, ଆରେ ବା ପାଣି ଖାଇ ଟିକେ ଫୁ। ଆଉ ଶୁଣୁଥିବେ ଗୁଣିଦେଲା ମୋର ଦେଇ ମନ କନ୍ନା, ଝୁଲୁରେ ନବୀନ ଝୁ, ଆରେ ବା ପାଣି ଖାଇ ଟିକେ ଫୁ। ଆଉ ଏଇଠାରୁ ଏବେ ଯାହା ନ୍ୟାୟ ହେବ ଆଲୋଚନା, ଝୁଲୁରେ ନବୀନ ଝୁ, ବା ପାଣି ଖାଇ ଟିକେ ଫୁ। ଏ ଗଲା ପଣ୍ଡିତ ସମାଜ, ଆପଣମାନେ।
ସମସ୍ତେ ଶୁଣନ୍ତୁ, ଏ ଅଙ୍ଗନବାଡ଼ି କର୍ମୀ କେତେ ଯେ ଦୁଃଖ କଷ୍ଟ ଯନ୍ତ୍ରଣା ସହି କଣ କରିଛି। ଏ ଶିଶୁ ମୃତ୍ୟୁ ହାର ପୁଣି ଏ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ପୁଣି ମାତୃ ମୃତ୍ୟୁ ହାର ରୋକିବାରେ ଅବଦାନ କର୍ମୀମାନଙ୍କର, ରୋକିବାରେ ଅବରୋଧ କର୍ମୀମାନଙ୍କର। ଯେତେବେଳେ ଏ ଓଡ଼ିଶା ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାରରେ ଜଡ଼ି ରହିଥିଲା, ସେତେବେଳେ ଆମକୁ ସରକାର ନିଯୁକ୍ତି ଦେଇଥିଲେ। କଣ ନ କରିଛି ସେ କର୍ମୀ? ସବୁକୁ ଜଳାଞ୍ଜଳି ଦେଇ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାରକୁ ରୋକିବାର ସଫଳ ରୂପାୟନ କରିଦେଇଛି, ଯାହାର ବାହା ବାହା ଆଜି ବିଶ୍ୱ ଦରବାରରେ ତୁମେ ନେଇ ଚାଲିଛ। ଆଜ୍ଞା, ଯେତେବେଳେ ଶିଶୁ ମୃତ୍ୟୁହାର ଆଉ ମାତୃ ମୃତ୍ୟୁହାର କମିଗଲା, ତାପରେ ଚିନ୍ତା କଲେ ସରକାର, କଣ କରିବା, କଣ କଲେ ଏ ମୂଳରୁ ଆଉ ଏ ରୋଗ ହବନି। କାହିଁକି ଆମର ଭାଗବତ କହିନି, କଣ କହିଛି? ମୂଳ ମାରିଲେ ଯିବ ସରି, ମୂଳ ମାରିଲେ ଯିବ, ଆଉ ଦେବଙ୍କ ସଙ୍ଗେ କିମ୍ପା, ଆରେ ଦେବଙ୍କ ସଙ୍ଗେ କିମ୍ପା କରି ସରି, ଆରେ ମୋ ସଙ୍ଗେ। ଆଜ୍ଞା, ଯଦି ମୂଳରୁ ଏମିତି ଗୋଟେ ଉପାୟ ଚିନ୍ତା କରିବା, ଯାହାଦ୍ୱାରା କି ଏମିତି ହବନି କି ଆମର ଆଉ ଶିଶୁ ମୃତ୍ୟୁ ହାର ହବନି କି ମାତୃ ମୃତ୍ୟୁ ହାର ହବନି, ସେଥିପାଇଁ
ଭଉଣୀ, ଟିକେ ପଛକୁ ଆସୁନ, ଆଗକୁ ଆଗକୁ ଗଲ ହେରେ ଦେଖାଯାଉନି।
ଚିନ୍ତା କଲେ, ଚିନ୍ତା କଲେ, କଣ କରିବା?
ହଁ, ସେଇଠି ଛିଡ଼ା ହୁଅ।
ଶେଷରେ କଣ ହେଲା? ଆରେ ନିଷ୍କର୍ଷ ତାର ବାହାରିଲା, ନିଷ୍କର୍ଷ ତାର ବିଭିନ୍ନ ଯୋଜନା ଆସିଲା, ବିଭିନ୍ନ ଯୋଜନା ବାହାରିଲା। ଆଜ୍ଞା, ନିଷ୍କର୍ଷ ଯୋଜନା ଉପରେ ଯୋଜନା ସରକାରଙ୍କ ମୁଣ୍ଡରେ ଆଜ୍ଞା ବସିଗଲା। ହେଲା, ଯୋଜନା ସବୁ ବାହାରିବ, କଣ କରିବ? କେତେ ଯୋଜନା ସେ ବାହାର କରିଛି। ସିଏ ତାଙ୍କ 14 ପୁରୁଷରେ କିଏ ଆସିଲେ ବାହାର କରିପାରିବେ ନା? କେହି କହିପାରିବେ ନା କେତେଟା ଯୋଜନା ସେ ବାହାର କରିଛି? ସେ କି ଯୋଜନା କଲା? ପ୍ରଥମେ ଅଧିକା ଯୋଜନା, ପ୍ରଥମେ ଅଧିକା ଯୋଜନା, ତାପରେ ମମତା ଯୋଜନା, ତାପରେ ମମତା ଯୋଜନା। କଲେ ସରକାର, ନାଇଁ ନାଇଁ, ଯଦି ମୂଳରୁ ମୁଁ ଏ କିଶୋରୀ ବାଳିକାଙ୍କୁ ଧରିନେବି, ତାଙ୍କ ସେବା କରିଦେବି, ତାଙ୍କ ଯତ୍ନ ନେଇଯିବି, ତାହେଲେ ଆଗକୁ ଆଉ କିଛି ହବନି। ଆଉ ନା ହବ ମାତୃ ମୃତ୍ୟୁହାର, ନା ହବ ଶିଶୁ ମୃତ୍ୟୁହାର ନାଇଁ। ତାହେଲେ ଏମିତି ଆଜ୍ଞା ଚିନ୍ତା କରି ଯୋଜନା ଉପରେ ଯୋଜନା ବାହାର କଲେ। ତାପରେ ଅଙ୍ଗନବାଡ଼ି କର୍ମୀଟି କ'ଣ କଲା? ମନରେ ଚିନ୍ତା କଲେ ସରକାର, କ'ଣ କରିବି, କିଏ ଆକୁ କରିବ, କିଏ କରିବ? ଚିନ୍ତା ପଡ଼ିଗଲା ସରକାର। ଚାଲିଲା ଆଜ୍ଞା ଗୋଟି ଚାଳନା। ଏ ଯୋଜନାକୁ ମୁଁ କାହା ମୁଣ୍ଡରେ ଲଦିବି? ଶେଷରେ ଆସି କାହା ମୁଣ୍ଡରେ ଲଦିଲା? ଅଙ୍ଗନବାଡ଼ି କର୍ମୀ ସେ ଅଧିକା ଯୋଜନାକୁ କଲା। ତାପରେ ସରକାର ଚିନ୍ତା କଲେ, କ'ଣ କରିବି? ନାଇଁ, ମମତା ଯୋଜନାଟା ଆରମ୍ଭ କରିବି। ମମତା ଯୋଜନା କରିଦେଲେ ମା ସୁସ୍ଥ ରହିଯିବ, ଛୁଆ ବି ସୁସ୍ଥ ରହିଯିବ, ମା ଭଲ ଖାଦ୍ୟ ଖାଇବ, ଭଲ ସ୍ୱାସ୍ଥ୍ୟ ସେବା ପାଇବ, ଆଉ ମୋର ଚିନ୍ତା ନଥିବ, ମୁଁ ବିଶ୍ୱ ଦରବାରରେ ଏକ ନମ୍ବର ହେବି। ହେଲେ ଆଗକୁ କିଏ କରିବ? ସେଇ ଅଙ୍ଗନବାଡ଼ି କର୍ମୀ। ଏମିତି ଆଜ୍ଞା ଦିବସ ଉପରେ ଦିବସ କେତେ ଆଜ୍ଞା ଯୋଜନା ଚାଲିଲା। ତାପରେ କଣ କଲେ? ଏ ମମତା ଦିବସ ଆଉ ଅଙ୍କୁର ଦିବସ, ଏ ଅନ୍ନପ୍ରାଶନ ଦିବସ, ହାତ ସୁପୋଷଣ ଦିବସ, ଗୋଦ ଭରାଇ ଦିବସ। ତାପରେ ଯୋଜନା, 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 ଯେତେ ଯୋଜନା ବାହାରିଲେ ଚାଲିଲା। ତେଣୁ ଦିବସ କଥା ମନେ ପଡ଼ିଗଲା। କହିଲେ ଏ ଯୋଜନା ଗୁଡ଼ା ସେଟା ମାସକୁ ଥରେ ଅମୁକ ତମୁକ ହେଉଛି, ନାଇଁ, ଦିବସ ପାଳନ କରିବା। ଦିବସ ପାଳନ କରିକିରି କେମିତି କ'ଣ କରିବି, ମୋ ରାଜ୍ୟକୁ ପୁରା ଏକ ନମ୍ବର କରିଦେବି, ଆହୁରି ସବୁବେଳେ ଏକ ନମ୍ବରରେ ରହିବ। ହେଲା କ'ଣ କଲେ? ଦିବସ ଉପରେ ଦିବସ ଆଜ୍ଞା ମନେ ପଡ଼ିଗଲା ସରକାରଙ୍କର। କାହିଁକି ସେ ପରା 3000 ଟଙ୍କା ଦଉଛନ୍ତି। 3000 ଟଙ୍କା ଯେତେବେଳେ ଦଉଛି, କାମ ତ ହେଲାନି, କଣ ଆଉ କାମ କରିବାକୁ ଦେବି? ମମତା ଦିବସ, ଅଙ୍କୁର ଦିବସ, ଅନ୍ନପ୍ରାଶନ ଦିବସ, ଏ ହାତ ଧୁଆ ଦିବସ, ସୁପୋଷଣ ଦିବସ, ଗୋଦ ଭରାଇ ଦିବସ, କନ୍ୟାପାନ ଦିବସ, ସେ ଟୀକାକରଣ ଦିବସ। ଆଜ୍ଞା ଚାଲିଲା ଦିବସ ପରେ ଚାଲିଲା ଦିବସ। ଦିବସ ତ ଗଲା, କର୍ମୀ ପାଳୁଛି ଆଉ ନାଇଁ। କାହା ପାଇଁ ରାତି ଆସିଲା?
ରାତି ବି ଆସୁନାହିଁ।
ଦିବସ ପାଳନ ଏ କରୁ କରୁ ଆସି, ଦିବସ ପାଳନ କରୁ କରୁ, ଆରେ ବେଳ ବୁଡ଼ି ସଞ୍ଜ ହେଲା, ବେଳ ବୁଡ଼ି ସଞ୍ଜ ହେଲା, ଗୃହ ଫେରି ଦେଖେ ପରିବାର ତାର, ଗୃହେ ଫେରି ଦେଖେ ପରିବାର ତାର, ବସି ଅଛନ୍ତି ଭୋକିଲା ସେ, ବସି ଅଛନ୍ତି ଭୋକିଲା, ବସି ଅଛନ୍ତି ଭୋକିଲା ସେ, ବସି ଅଛନ୍ତି। ଅଙ୍ଗନବାଡ଼ି କର୍ମୀଟି ଦିବସ ପରେ ଦିବସ, ଯୋଜନା ପରେ ଯୋଜନା ଯେତେବେଳେ କରିଚାଲିଲା, ସବୁ କରିବ କେତେବେଳେ ନା ଅଙ୍ଗନବାଡ଼ି କାମକୁ କରିବ, ପ୍ରାକ ବିଦ୍ୟାଳୟ ସାରିବ, ତାପରେ ସେ ଦିବସ ପାଳିବ। ଯଦି ଦିବସ ପାଳୁ ପାଳୁ ଆସିଯିବ କଲ୍, ଶୀଘ୍ର ଆସି ଅଫିସରେ ପହଞ୍ଚ, ମୋଷ୍ଟ ଅର୍ଜେଣ୍ଟ। ସବୁଥିରେ ମୋଷ୍ଟ ଅର୍ଜେଣ୍ଟ। ନ ଆସିବ ତାହେଲେ ଦରମା ବନ୍ଦ। ତମେ କଣ ମେସେଜ ଦେଖୁନ ଆଜ୍ଞା? ଆମେ କଣ ଖାଲି ଏମିତି ଏମିତି ଫୋନ କରି ଖାଇଦଉ? ଯଦି କହିବେ, ଯଦି 5 ମିନିଟ୍ ଭିତରେ ନ ଦେଖିଛ, ଫୋନ ଆସିବ, କଣ କରୁଛ ତମେ? କଣ ମେସେଜ ଦେଖୁନ? ଆଉ ସବୁବେଳେ ଯୁଆଡ଼େ ଯିବ ମେସେଜ। ଆରେ ଆମେ ବା ପିଲାଙ୍କୁ ଏଠି ଶିକ୍ଷା ଦଉଛୁ, ଆମେ ଦିବସ ପାଳୁଛୁ, କଣ ମୁଁ କିଛି ଜାଣିନି, ସବୁ ସାରିକି ଅଫିସରେ ପହଞ୍ଚ। ହେଲା ଏମିତି ଆଜ୍ଞା ଦିବସ ପାଳୁ ପାଳୁ ସନ୍ଧ୍ୟା ହେଇଗଲା।
ଶାଢ଼ୀରେ ଗୋଟେ ଗୋଟେ ପକେଟ କରିକି ବୁଲିବା, ମୋବାଇଲଟା ଧରିକି ସାଙ୍ଗରେ ବୁଲିବା, ମେସେଜ ଦେଖିବା।
ସନ୍ଧ୍ୟା ହେଲା ବେଳକୁ ଯେତେବେଳେ ଘରକୁ ଫେରେ ଅଙ୍ଗନବାଡ଼ି କର୍ମୀଟି, ସେତେବେଳେ ଦେଖେ ତାର ଛୁଆ ପିଲା ସବୁ ଆଜ୍ଞା ଭୋକିଲା ବସିଥାନ୍ତି। ମିଛ ନା ସତ? ଏମିତି ଆଜ୍ଞା ଚାଲିଲା ଯାହା।